ଆରମ୍ଭ ହେଲା ବିଶ୍ବାଳୀଠାରେ ନବଜ୍ୟୋତିଇୟୁଥ୍ କ୍ଲବର ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଆଜିର ଏହି ଶୁଭ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ଇଞ୍ଜିନିୟର ଅନ୍ତନୁ ସାମନ୍ତ, ଯାତ୍ରା ସିନେ ନିର୍ଦ୍ଦେଶକ ମାତୃପ୍ରସାଦ ଦାସ, ନୀଳାଦ୍ରି ମହାନ୍ତି, ସରପଞ୍ଚ ପ୍ରତିନିଧି ମାନସ ଭଞ୍ଜନ ମଲ୍ଲ, ସମିତି ସଭ୍ୟ ପ୍ରତିନିଧି ନିତ୍ୟାନନ୍ଦ ପରିଡ଼ା ପ୍ରମୁଖ ଯୋଗଦେଇ ଆଜିର ଏହି ନାଟକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କଳା, ସଂସ୍କୃତି ଓ ଲୋକକଳାକୁ ଉଜ୍ଜୀବିତ ରଖିବା ପାଇଁ ନବଜ୍ୟୋତିଇୟୁଥ୍ କ୍ଲବ ସଦା ସର୍ବଦା ପ୍ରଚେଷ୍ଟା ଜାରି ରଖିଛି। ଆଜକୁ 25 ବର୍ଷ ହେଲା ଏଭଳି କାର୍ଯ୍ୟକ୍ରମକୁ ଜାରି ରଖି ଜନସାଧାରଣଙ୍କ ମନୋରଞ୍ଜନ ଖୋରାକ ଯୋଗାଇ ଆସୁଛି। କରୋନା ମହାମାରୀ ଏସବୁକୁ 2 ବର୍ଷ ହେଲା ବାଧକ ସାଜିଥିଲା। ଏ ବର୍ଷ ସେସବୁ ଦୂରେଇ ଯିବାରୁ ବିଶ୍ବାଳୀଠାରେ ଆରମ୍ଭ ହୋଇଛି ନବଜ୍ୟୋତିଇୟୁଥ୍ କ୍ଲବ ପକ୍ଷରୁ ରାଜ୍ୟସ୍ତରୀୟ ମୁକ୍ତ ନାଟକ ମହୋତ୍ସବ।